ମୁଖ୍ୟମନ୍ତ୍ରୀ ବିଜେପିରୁ ଯଦିଓ ଜିତିଛନ୍ତି, ସେ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଁ ଯାଇପାରିବି, ସବୁ ବିଧାୟକ ଯାଇପାରିବେ ନିଜ ଅଞ୍ଚଳର କଥା ପାଇଁ। ତେଣୁ ଏଥିରେ ବିଜେପି ପଳେଇବି ବୋଲି ମୁଁ ବିଜେପି କାହିଁକି ଯିବି, ସେ ନିଜେ ସ୍ପଷ୍ଟ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ବିରୋଧୀ ଦଳ ନେତା ଅଛନ୍ତି ନବୀନ ବାବୁ, ସେ ହେଉଛନ୍ତି ତାଙ୍କ ବିଧାୟକ ଦଳର ନେତା। ତେଣୁ ବିଧାୟକମାନଙ୍କୁ କ'ଣ ପଚାରିବେ ନ ପଚାରିବେ ସେଇଟା ତାଙ୍କର ବ୍ୟକ୍ତିଗତ। ଆମେ ସେ ସମ୍ପର୍କରେ କିଛି କହିବାଟା ବା ଅନ୍ୟମାନେ କହିବାର ସେମିତି କିଛି ବିଶେଷ ନାହିଁ। କିନ୍ତୁ ସେ କାଲି ପରଦିନ ଯେଉଁ ବୈଠକ ହେଇଥିଲା, ବୈଠକରେ ସନା ମହାକୁଡ଼ ଅନୁପସ୍ଥିତ ଥିଲେ। ତାଙ୍କ ଅନୁପସ୍ଥିତି ଯେହେତୁ ଥିଲା, ସେ ଯେହେତୁ ଜଣେ ପ୍ରମୁଖ ବିଧାୟକ, ଗୋଟେ ଖଣିବହୁଳ ଜିଲ୍ଲା ଜଣେ ବିଧାୟକ, ତ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଦଳ ପାଇଁ ତାଙ୍କର ଉପସ୍ଥିତିଟା ବୋଲି ସେମାନେ ଅନୁଭବ କରୁଥିଲେ। ଯେହେତୁ ବିଗତ କିଛି ଦିନ ତଳେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ କିଏ ଖୁଆଖୁଇ ସେ ବ୍ୟବସ୍ଥା ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାପରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା ସେ ବିଜେପିକି ପଳେଇବେ, ଏ କରିବେ, ସେ କରିବେ। କାଲି ସେ ଯେଉଁ ଦେଖା ହେଲେ, ପରଦିନ ବୈଠକକୁ ଆସିଲେ ନାହିଁ। ହଁ, ତେଣୁ ବୈଠକ କାଲି ଯେତେବେଳେ ବିଧାନସଭାରେ ଦେଖିଲେ, ତାଙ୍କୁ ପଚାରିଛନ୍ତି, ସେ ସେଇ ଯେଉଁ ଜିନିଷଟା ପଚାରିଛନ୍ତି, ଯାହା ତାଙ୍କ ଦଳ ତରଫରୁ କୁହାଯାଉଛି ଯେ ତାଙ୍କୁ ପଚାରିଯାଇଛି, "Why you are absent? ଆପଣ କାହିଁକି କାଲି ଆସିଲେ ନାହିଁ?" ସେ କହିଲେ ଯେ ମୁଁ ଅସୁସ୍ଥ ଥିଲି, ବ୍ୟସ୍ତ ଥିଲି, ଆସିପାରିଲି ନାହିଁ। କିନ୍ତୁ ଯେଉଁ ବିଜେପିକି ଯାଉଛନ୍ତି ବୋଲି କହିବାଟା ମୁଁ କାହିଁ ଶୁଣିପାରିନି। ଆଉ କୌଣସି ମିଡ଼ିଆରେ ଯଦି ପ୍ରଚାରିତ ପ୍ରସାରିତ ହେଇଥିବ, ସେଇଟା କଥାଟା ମୋ ନଜରକୁ ଆସିନାହିଁ। କିନ୍ତୁ ଗଣମାଧ୍ୟମରେ ତାକୁ ହିଁ ନେଇକି କାଲି ରାଜ୍ୟପାଳଙ୍କ ଆଲୋଚନା ଉପରେ, ଯେଉଁ ରାଜ୍ୟପାଳଙ୍କ ଭାଷଣ ଉପରେ ଯେତିକି ଆଲୋଚନା ହେଇନି, ସନା ମହାକୁଡ଼କୁ ବିଧାନସଭାରେ ବିଧାୟକ ଦଳର ନେତା ତାଙ୍କର ପଚାରିଲେ, ତାକୁ ହିଁ ନେଇକି ବଡ଼ ବିତର୍କ, ବଡ଼ ନ୍ୟୁଜ୍ ତାକୁ ସେଇଟାକୁ କରିଦିଆଯାଇଛି, ହେଇଛି ଗଣମାଧ୍ୟମରେ। ସେଇଟା ହେଉଛି ତାଙ୍କର ଦଳୀୟ ବ୍ୟାପାର। ସେ ତାଙ୍କର ଗୋଟେ ଯେକୌଣସି ମନେକର ବିଧାନସଭା ଚାଲିଥିଲା ବେଳେ ମଧ୍ୟ ଦଳୀୟ ହୁଇପ୍ ଜାରି ହୁଏ। ବୈଠକ ଗୋଟେ ହେଉଛି ମାନେ ବୈଠକକୁ ସବୁ ବିଧାୟକ ଆସିବା କଥା। ହଁ, ବିଜେପିର ଯେମିତି ସବୁ ବିଧାୟକ ଆସିବା ଦରକାର, କଂଗ୍ରେସର ବିଧାୟକମାନେ ଆସିବା ଦରକାର ତାଙ୍କ ଦଳୀୟ ବୈଠକକୁ। ରଣନୀତି କ'ଣ ହେବ, ଯେହେତୁ ବିରୋଧୀ ଦଳରେ ଅଛନ୍ତି, ଶାସକ ଦଳରେ ଥିଲେ ଭିନ୍ନ କଥା, ବିରୋଧୀ ଦଳରେ ଯେହେତୁ ଅଛନ୍ତି, କ'ଣ ରଣନୀତି ହେବ, କ'ଣ କେଉଁଭଳି ଭାବରେ ପ୍ରଶ୍ନ କରାଯିବ, ସରକାରଙ୍କୁ କେମିତି ଘେରାଯିବ, ସେ ବିଷୟରେ ରଣନୀତି ପାଇଁ ଆଲୋଚନା ହେଉ। ତାଙ୍କର ପ୍ରମୁଖ ବିଧାୟକ ଜଣେ ଦୁଇ ଦୁଇ ଥର ବିଧାୟକ ସେତେବେଳେ ଅନୁପସ୍ଥିତ ଅଛନ୍ତି, ତେଣୁ ସେଇ ତାଙ୍କୁ ପଚାରି କାହିଁକି ଅନୁପସ୍ଥିତ ଥିଲେ, ଏଇଟା ପଚାରି ପାରିବେ ଦଳର ନେତା ତାଙ୍କ ବିଧାୟକଙ୍କୁ। ଅସୁବିଧା କ'ଣ ରହିଲା ସେଥିରେ, ମୁଁ ବୁଝିପାରୁନି। ଏନେ ମୋର ମନମୋହନ ସାମଲ ପଚାରିବେ, ଯେଉଁ ବିଧାୟକ ଅନୁପସ୍ଥିତ ଥିଲେ, କାହିଁକି ଆପଣ ଆସିଲେ ନାହିଁ? ହଁ, ଯଦି ସେଇଟା ମିଡ଼ିଆ ଥିବେ, ସେଇଟା କ'ଣ କ୍ଷତି ହେଇଗଲା? କଂଗ୍ରେସର ଭୁଜ ମାନେ ଯିଏ ରାମକାଡ଼ାମ, ସିଏ ପଚାରିବେ ତାଙ୍କର କି ସଭାପତି ଯିଏ ହେଲେ ଭକ୍ତ ଦାସ, ତମେ କାହିଁ ଆସିଲନି? ସେଇଟା କ'ଣ ଗୋଟେ ଅପରାଧ? ଦଳୀୟ ନେତା, ଦଳର ନେତା ଯିଏ, ସେ ପଚାରୁଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ତାଙ୍କ ବିଧାୟକଙ୍କୁ ପଚାରି ପାରିବେ, ତାଙ୍କ ବିଧାୟକ ତାର ଉତ୍ତର ଦେବେ। ତେଣୁ ଏଥିରେ କିଛି ଅସଙ୍ଗତି ନାହିଁ ଯେ ବିରୋଧୀ ଦଳ ନେତା ତାଙ୍କ ଦଳର ବିଧାୟକ ସନା ମହାକୁଡ଼ଙ୍କୁ ପଚାରିଦେଲେ। ହଁ, ଯେଉଁଟା କହୁଛନ୍ତି ବିଜେପିକି ଯିବା ପାଇଁ ଆପଣ ଇଏ ବୋଲି ଯେଉଁ କୁହାଯାଉଛି, ସେଇଟା ଯେହେତୁ ମୋର ଶ୍ରୁତି ଗୋଚର ହେଇନାହିଁ, ତେଣୁ ମୁଁ ସେ ବିଷୟରେ ମତ ଦେଇପାରିବି ନାହିଁ। କିନ୍ତୁ ଯଦି ସେମିତି କିଛି ପଚାରିଥିବେ, ତାହେଲେ ଆଗରୁ ଯଦି ଘଟଣା ଘଟିଯାଇଛି ତାକୁ ନେଇକି ସନ୍ଦେହ ଯଦି ହେଇଥିବ, ପଚାରି ଥାଇପାରନ୍ତି। କିନ୍ତୁ କୌଣସି ଗଣମାଧ୍ୟମରେ ସେଇଟା କାହିଁ ପ୍ରସାରିତ କରିବା ମୁଁ ଦେଖିନାହିଁ। ଯେଉଁ ଆପଣ ବିଜେପି ଯାଉଛନ୍ତି କି ବୋଲି ଯେଉଁ ପଚାରିବା ପାର୍ଟଟା ମୁଁ ଶୁଣିନି। ଅନ୍ତତଃ ସେଇ ଯେଉଁ ଯେତିକି ତାଙ୍କ ବିଧାୟକ, ତାଙ୍କ ଦଳ, ତାଙ୍କର ଗୌତମ ବୁଦ୍ଧ ଦାସ କାଲି ଯାହା କହୁଥିଲେ, ଅନ୍ୟ ବିଧାୟକ ଜଣେ କହୁଥିଲେ, ସେ ପଚାରିଥିଲେ ଯେ କାହିଁକି ଆପଣ ଆସିଲେ ନାହିଁ? ସିଏ କହିଲେ ଯେ ସାର୍, ମୋର ଦେହ ଭଲ ନଥିଲା, ଅସୁସ୍ଥ ଥିଲା, ମୁଁ ଆସି। କିନ୍ତୁ ଯେଉଁ ବିଜେପି ପାର୍ଟଟା ଯଦି କୌଣସି ଏଇ ଯେଉଁଟା ଆପଣ କହୁଛନ୍ତି, ଯଦି ସେ ପଚାରି ଥାଇପାରନ୍ତି, ତେବେ ପୂର୍ବାପର ପ୍ରସଙ୍ଗକୁ ନେଇକରି ଯେଉଁ ଘଟଣା ଘଟିଯାଇଛି, କିଏ ଖୁଆ ଫୁଆ ଏ ଯେଉଁ ମୁଖ୍ୟମନ୍ତ୍ରୀ କି ବିଜେପି ନେତାଙ୍କୁ, ସେ ତାକୁ ବୋଧେ ସେ ତାର ସଫେଇ, ବାବୁ ବି ତାର ସଫେଇ। ଆମ ମୁଖ୍ୟମନ୍ତ୍ରୀ ବିଜେପିରୁ ଯଦିଓ ଜିତିଛନ୍ତି, ସେ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଁ ଯାଇପାରିବି, ସବୁ ବିଧାୟକ ଯାଇପାରିବେ ନିଜ ଅଞ୍ଚଳର କଥା ପାଇଁ। ତେଣୁ ଏଥିରେ ବିଜେପି ପଳେଇବି ବୋଲି ମୁଁ ବିଜେପି କାହିଁକି ଯିବି, ସେ ନିଜେ ସ୍ପଷ୍ଟ କରିଛନ୍ତି।